ଜନବସତିରେ ହାତୀ ବୁଲୁଛି ଆଉ ବ୍ୟାପକ କ୍ଷତି କରୁଛି। ଦେଖନ୍ତୁ କିଭଳି ରାସ୍ତା ଉପରେ ଖୁଲ୍ଲମ ଖୁଲ୍ଲା ତାଣ୍ଡବ କରୁଛି ଗଜରାଜ। ଏ ଚିତ୍ର ହେଉଛି ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳର। ରାତି ହେଲେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ମାସେ ହେଲାଣି ନିୟମିତ ଭାବରେ ଆସୁଛନ୍ତି ହାତୀ। ଘର ଭାଙ୍ଗିବା ସହିତ ବଗିଚାର ଗଛ ନଷ୍ଟ କରୁଛନ୍ତି। ହାତୀ ଉପଦ୍ରବରୁ ଲୋକେ ରାତି ତମାମ ଅନିଦ୍ରା ରହୁଛନ୍ତି। ହାତୀପଲକୁ ନେଇ ଲୋକେ ଆତଙ୍କିତ ହୋଇଅଛନ୍ତି। ସୁରକ୍ଷା ପାଚେରୀ ଭାଙ୍ଗି ନିକଟ ଚନ୍ଦକା ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ହାତୀ ଆସୁଛନ୍ତି। ଏହାର ସ୍ଥାୟୀ ସମାଧାନ ଦାବିରେ ଚନ୍ଦକା ଡିଏଫ୍ଓଙ୍କୁ ଭେଟିଛନ୍ତି ଭରତପୁର ବାସିନ୍ଦା।
ଲୋକ ଯିଏ ଦେଖୁଛନ୍ତି ଭୟ କରୁଛନ୍ତି, ତାକୁ ଯେତେବେଳେ କ'ଣ ଟିଣ ବାଡ଼େଇକି କ'ଣ ବାଡ଼େଇକି ଗୋଡ଼େଇବାକୁ ଚେଷ୍ଟା କଲାବେଳକୁ ସେ ଓଲଟା ଫଁ ଫଁ ହେଇକି ମାଡ଼ି ଆସୁଛି। ତେଣୁ ଲୋକ ଆଉ ଭୟ କରିକି ଯାଉନାହାନ୍ତି, ସମସ୍ତେ କବାଟ କିଳିକି ରହୁଛନ୍ତି ଘର ଭିତରେ। ପ୍ରତିଦିନ ସନ୍ଧ୍ୟା 7ଟା ବେଳେ ବାହାରୁଛି ତା କରିଡର ଭିତରୁ।
ରେଗୁଲାରଲି ଆସି ଆମର କଲୋନୀ ଭିତରେ ହିଁ ସେ ଉପଦ୍ରବ କରୁଛି। କଦଳୀ ଗଛ ଖାଉଛି, ବାଡ଼ା ଭାଙ୍ଗୁଛି, କମ୍ପାଉଣ୍ଡ ୱାଲ୍ ଭାଙ୍ଗୁଛି। ବର୍ତ୍ତମାନ ହାତୀ ଏରିଆରେ ହାତୀ ତା ଉପଦ୍ରବ ସେ ଯାହା କରିବା କଥା ସିଏ କରୁଛି, କିନ୍ତୁ ଯିଏ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସେମାନେ ରିମେଡ଼ିଆଲ ଷ୍ଟେପ୍ ନେବା କଥା, ତାର କେମିତି ବନ୍ଦୋବସ୍ତ ହେଇପାରିବ। ନାଇଁ ତ କାଜୁଆଲିଟି ହେଇନି, କାଲିକି ହେଇପାରେ ଯେହେତୁ।
ହାତୀ ଭୟରେ ସନ୍ଧ୍ୟା ହେଲେ ଲୋକଙ୍କର ଚିନ୍ତା ବଢ଼ିଯାଉଛି। ତାଟି କବାଟ ଦେଇ ଲୋକମାନେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ହାତୀ ଉପଦ୍ରବ ନେଇ ବନ ବିଭାଗ ହେଲ୍ପଲାଇନ୍କୁ ବାରମ୍ବାର ଫୋନ୍ କରି ସହାୟତା ମାଗିବା ଛଡ଼ା ଲୋକଙ୍କର ବି ଉପାୟ କିଛି ନାହିଁ। ସେପଟେ ଚନ୍ଦକା ହାତୀ ଉପଦ୍ରବ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦିଆଯାଇଛି। ଅଦାଲତରେ ଜମିଜମା ସଂକ୍ରାନ୍ତ ମାମଲା ବିଚାରାଧୀନ ଥିବାରୁ ଚନ୍ଦକା ବନ ବିଭାଗ ପକ୍ଷରୁ କିଛି ସ୍ଥାନରେ ପାଚେରୀ ତିଆରି ହୋଇପାରୁନି, ଯେଉଁଥିଲାଗି ମୁଖ୍ୟ ସମସ୍ୟା ଉପୁଜୁଥିବା କହିଛନ୍ତି ଡିଏଫ୍ଓ।
କିନ୍ତୁ ସେ ଜାଗାରେ ଯେଉଁ କଦଳୀ ଗଛ ଚାଷ ଏଗୁଡ଼ା ସବୁ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଠି ଖାଇବା। ଯେ ଯେଉଁ ରୁଟ୍ରେ ଯାଉଛି ସେ ରୁଟ୍ ଗୁଡ଼ାକୁ ଆମେ ବର୍ତ୍ତମାନ ଚେକ୍ କରିଦେବା, ନମ୍ବର 1। ଦ୍ୱିତୀୟରେ ହେଲା କିଛି ଗୋଟେ ଡିସ୍ପ୍ୟୁଟେଡ଼ ସାଇଟ୍ ରହିଛି, ଯେଉଁ ଜାଗାରେ କି ଯେହେତୁ ଗୋଟେ କୋର୍ଟ କେସ୍ ଚାଲିଛି ସେ ଜାଗାରେ ହେଇପାରୁନି, ସେ ଜାଗାରେ ମଧ୍ୟ ବାହାରି ଯାଉଛି। ସେମାନଙ୍କ ପେଟ୍ରୋଲ ଡ୍ୟୁଟି ଆହୁରି ଅଧିକା ବଢ଼େଇ ଦିଆହେବ।
ଚନ୍ଦକା ହାତୀଙ୍କର ଅଭୟାରଣ୍ୟ, ସେଠାରେ ନିର୍ଭୟରେ ହାତୀ ଚଳପ୍ରଚଳ ଲାଗି ସବୁ ବ୍ୟବସ୍ଥା ହୋଇଛି। ହେଲେ ପାଚେରୀ ଡେଇଁ ଜନବସତିକୁ ହାତୀ ବାରମ୍ବାର ଆସୁଥିବାରୁ ଏହାର ସ୍ଥାୟୀ ସମାଧାନ ବାହାର କରିବାକୁ ଚାଲିଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।